ଓଁ ନମଃ ଶିବାୟ। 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 ଜଟାଟବିକଳଚୋଳ ପ୍ରବାହ ପାବିତସ୍ଥଳେ ଗଳବଲମ୍ବିଲମ୍ବିତଂ ଭୁଜଙ୍ଗତୁଙ୍ଗମାଳିକଂ ଡಂ ଡಂ ଟମକ ଟମକ ନିନାଦଦಂ ମୁର୍ଭୟଂ ଚକାଚର୍ଣ୍ଣ ତାଣ୍ଡବଂ ତନୋ ଶିବ ଶିବଂ। ନମୋ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ବମ ବମ ହର ହର। ନମୋ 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 ନମଃ ଶିବ ଶଙ୍କର। ନମୋ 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 ନମଃ ଶିବ ଶଙ୍କର। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ନମ ବିରୂପାକ୍ଷ ଅକର୍ମେ କର୍ମୋଦାୟକ, ନମ ବିରୂପାକ୍ଷ ଅକର୍ମେ କର୍ମୋଦାୟକ, ତାଣ୍ଡବ ପ୍ରିୟ ହର। ନମୋ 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 ନମଃ ଶିବ।
ଶିବ ଶଙ୍କର ବମ ବମ ହର ହର। ନମୋ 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 ନମଃ ଶିବ ଶଙ୍କର। ନମୋ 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 ନମଃ ଶିବ ଶଙ୍କର।
ଓମ୍ ନମଃ ଶିବାୟ ନମଃ। ହର ହର ମହାଦେବ। ଭବତ ଭିକ୍ଷୋಂ ଦେହି। କିଏ ତୁମେ ଦେବୀ? ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ୍ର ଜନ୍ତୁମାନଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ଏକା ହୋଇ କିମ୍ପ ବସିଛ କୁଟୀରେ? ଦେଇଦବ ପରିଚୟ, ସଞ୍ଚୟ ମଧୁର କର ମନୁ। ଦେବୀ କି ମାନବୀ କିଛି ନ ପାରୁଛି ଜାଣି। ନମ ଶିବାୟ ନମଃ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଏ ସତ୍ୟ ବଚନ।
ନମ ଶିବାୟ ନମଃ। ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ କିଏ ମା? ଆଉ ତୁମ୍ଭେ କିଏ? ତାଙ୍କରି ଠାରେ ତୁମ୍ଭର କି ସମ୍ପର୍କ?
ରାମ ଘରଣୀ ମୋ ଜାଣ, ମିଥିଳାରେ ଜନ୍ମସ୍ଥାନ। ରାମ ଘରଣୀ ମୋ ଜାଣ, ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଭବତ ଭିକ୍ଷୋಂ ଦେହି। ଜନକ ଋଷିଙ୍କ କନ୍ୟା ତୁମେ। ଆହା ଆହା ଜାନକୀ, ପିତା ତୁମ୍ଭର ବହୁତ ଧାର୍ମିକ। ଆମ୍ଭ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ତୁମ୍ଭ ପିତା ବହୁତ ଅତିଥି ସତ୍କାର କରନ୍ତି। ମା, ମା, ବର୍ତ୍ତମାନ ତୋ ସ୍ୱାମୀ ଦେବର କେଉଁଠାରେ ମା?
ମୃଗୟା ବିନୋଦେ ଜାନ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାନ ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବେ ଆଦର ହେ, ଅତିଥି ସତ୍କାର।
ନମ ଶିବାୟ ନମ। ବୁଝିଲି ମା, ଗୋଟି ଗୋଟି କରି ସ୍ପଷ୍ଟ ଭାବେ ସବୁ କଥା ବୁଝିନେଲି। ମାତ୍ର ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। କିଛି ଭିକ୍ଷା ଦିଅ ମା, ମୁଁ ମୋ ଗନ୍ତବ୍ୟ ପଥେ ଚାଲିଯାଏ। ଓମ୍ ନମ ଶିବାୟ ନମ।
ହେ ଭଗବାନ, ମୁଁ ଏବେ କି ଉପାୟ କରିବି? ଯଦି ମୁଁ ଲକ୍ଷ୍ମଣଙ୍କ ତିନି ଗାର ଡେଇଁ ବାହାରକୁ ଗଲେ ହେବି ମୁଁ ପ୍ରଭୁ ପାଦେ ଦ୍ରୋହୀ। ଯଦି ବ୍ରାହ୍ମଣକୁ ମୁଁ ନ ଦିଅଇ ଭିକ୍ଷା, ତେବେ କ୍ଷୁଧାରେ ତାର ପ୍ରାଣ ଯିବ ଚାଲି। ବ୍ରାହ୍ମ ହତ୍ୟା ଦୋଷୀ ହେବୁ ମୁଇଁ ଭାଗିଦାର। ଯାହା ପଛେ ଘଟୁ, ଏ ଅଭାଙ୍ଗିନୀର ଭାଗ୍ୟକୁ ଭିକ୍ଷା ଦେଇ ବ୍ରାହ୍ମଣଙ୍କ ରଖିବି ମୁଁ ପ୍ରାଣ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ମୁଁ ଏବେ ଲକ୍ଷ୍ମଣଙ୍କ ତିନି ଗାର ଡେଇଁ ଦେଉଅଛି ଭିକ୍ଷା।
ନମ ଶିବାୟ ନମ।
ଦୋଷ ମୋର ନ ଧରିବେ କିଛି।
ଓମ୍ ନମ ଶିବାୟ। ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। କୁଟୀରରେ ଦେବୀ ଏକାକୀ।
ହଁ ଯୋଗୀରାଜ,
ଭିତରକୁ ଯିବା ନୁହେଁ ଉଚିତ। ଦେବୀ, ଧରି ହସ୍ତେ ଭିକ୍ଷା, ଗଣ୍ଠି ତଳେ ରଖି ଏକ ପାଦ, ଆର ପାଦ ବଢ଼ାଇ ଦିଅ ଗୋ ଜାହ୍ନକୀ। ଯଦି ନାସ୍ତି କରିବ ଗୋ ଦେବୀ, ନିରାଶ୍ରୟ ଫେରିଯିବି ଗୃହେ।
ନା।
ବହୁ ପାପ ହୋଇବ ତୁମ୍ଭର। ପଦ ମଧ୍ୟେ ଚିତ୍କାର କରି କହିବି, ଶ୍ରୀରାମ ଘରଣୀ ଦେଲେ ନାହିଁ ଭିକ୍ଷା। ଓ କି ତୃଷା, କି ଯନ୍ତ୍ରଣା! କ୍ଷୁଧାରେ ମୋ ଅନ୍ତର ଯାଉଅଛି ଜଳି।
ହେ ଯୋଗୀବର, ଯେତେ ବୁଝାଇଲେ ବି ମଧ୍ୟ କିଞ୍ଚିତ ନ କଲେ ଶ୍ରବଣ। ହେଉ, ଏ ଅଭାଙ୍ଗିନୀର ଭାଗ୍ୟରେ ଯାହା କିଛି ଅଛି ସନ୍ତୁଷ୍ଟ ଚିତ୍ତରେ କରନ୍ତୁ ଗ୍ରହଣ।
ଏ କଣ କରୁଛ ବ୍ରାହ୍ମଣ? ତୁମ କଥା ମୁଁ କିଛି ବୁଝିପାରୁନି। ପ୍ରକୃତରେ ତୁମେ କିଏ? ତୁମର ପରିଚୟ ଦିଅ ଯୋଗୀରାଜ।
ମତେ ଚିହ୍ନି ପାରୁଛ ସୁନ୍ଦରୀ? ଚିହ୍ନ ଚିହ୍ନ ଗୋ ଦେବୀ, କିଏ ମୁହିଁ କି ନାମ ମୋହର? ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ମୁଇଁ, ଭଗ୍ନୀ ମୋର ଶୂର୍ପଣଖା, ତାରି ଅଭିମାନେ ଧରି ଜ୍ୟୋତିବେଶ ଆସିଥିଲି ନେବା ପାଇଁ ତତେ। ମନେ କିଛି ନ କର ଭାବନା, ଅନେକ ରାଣୀ ମଧ୍ୟେ ହୋଇବୁ ତ ଶ୍ରେଷ୍ଠ। ପତ୍ନୀ ରୂପେ ମହାନନ୍ଦରେ କଟାଇବୁ କାଳ। ଆସ ଆସ ସୀତା, ଆସୁର ନିଳୟେ।
ଛି ଛି ରେ ଦୁଷ୍ଟ ରାକ୍ଷସ, କପଟରେ ଧରି ଜାତି ବସେ ମାୟା ବଳେ ମୋ ସ୍ୱାମୀଙ୍କୁ ପଠାଇ ଅରଣ୍ୟେ ବଳାତ୍କାର ନେଲୁ ମୋହର। କାହିଁ ଅଛ ଚାପଧାରୀ? କାହିଁ ଅଛ ଦେବର ଲକ୍ଷ୍ମଣ? ଏ ପାପିଷ୍ଠ ରାକ୍ଷସ କବଳରୁ ମତେ ରକ୍ଷା କର, ମତେ ରକ୍ଷା କର।
ରାମ ଲକ୍ଷ୍ମଣ ମତେ କରିବେ ସହାର। ହାସ୍ୟ ହାସ୍ୟ ଲାଗରେ ସୁନ୍ଦରୀ ଶୁଣି ତାଙ୍କ ନାମ, ବୃଥା ହସ ନ କରେ ନଳିନୀ, ଐଶ୍ୱର୍ଯ୍ୟ ବିଭୋଗ ଭୋଗିବ ଆସ ଲଙ୍କା କଟକରେ।
ହେ ବୃକ୍ଷଲତା, ହେ ପଶୁପକ୍ଷୀ, ଶୁଣିଥାଅ ସର୍ବେ ମୋହର ଏହି ଆକୁଳ କ୍ରନ୍ଦନ। ମୋ ସ୍ୱାମୀ ଦେବରଙ୍କୁ କହି ରାବଣର ବଂଶ ଧ୍ୱଂସ କରି ମତେ କରିବେ ଉଦ୍ଧାର, ମତେ କରିବେ ଉଦ୍ଧାର।
ବନର ପଶୁ ପକ୍ଷୀ, ତରୁ ଲତା, କୀଟ ପତଙ୍ଗ ଆଉ ତୁମ୍ଭରେ ଅଳଙ୍କାର ସାକ୍ଷୀ ରହିବ ସୀତା ହରଣର। ପୁଣି ଜଟା ବକ୍ରଧାରୀ, ଜଟା ବକ୍ରଧାରୀ ଅଧବଦ ମାନବ ଦୁଇଟା ଆସି ରକ୍ଷା କରିବେ ତୁମକୁ ଏହି ଦର୍ପଣ ଦଶାନନ କବଳରୁ।
ଛାଡ଼ିଦେ ରାକ୍ଷସ, ମତେ ଛାଡ଼ିଦେ।
ଆସ।
ଆସ ସୀତା, ଲଙ୍କାଗଡ଼, ଲଙ୍କାଗଡ଼ ଶୋକ ବିପନ ସରିଙ୍କ ମେଳେ ସୁଖେ କାଳ କରିବ ହରଣ। ଆସ ଆସରେ ଅନ୍ତ ମଣ୍ଡନ ସୁର ନୀଳେ।
ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ, ଏବାରତା ଆହେ ବୃକ୍ଷଲତା, ଯଦି ବେଶ ଧରି ଲଙ୍କାର ରାବଣ, ଯଦି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ୍ଭ ସୀତା ଆହେ ବୃକ୍ଷଲତା। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମ୍ଭେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମ୍ଭେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ଲାଦନ ଦୁହିତା ହେ ବୃକ୍ଷଲତା।
ଏହି ଦେଖିପାରୁଛ ସୀତା, ଏହି ମୋର ପୁଷ୍ପକ ବିମାନ, ଏହି ସେଇ ଲଙ୍କା କଟକ। ଅତି ଶୀଘ୍ର ପହଞ୍ଚାଇ ଦେବି ତୁମକୁ ଲଙ୍କା କଟକରେ।
ଫେରିଯିବ ଯେବେ ଅଯୋଧ୍ୟାକୁ, ବୁଝାଇ କହିବ ମାତାକୁ। ଫେରି ଯିବ ଯେବେ ଅଯୋଧ୍ୟାକୁ, ବୁଝାଇ କହିବ
ସୀତା, ଉଚ୍ଚ ସ୍ୱରେ ଡାକ, ଆସି କେହି ରକ୍ଷା କର ତୁମକୁ ଏଇ ବିଂଶ ପାଣି ହସ୍ତରୁ। ଆସ ଆସ ମୋର ଅନ୍ତ ମଣ୍ଡନ ସୁର ନିଳয়ে।
ଏରେ ତୁ ପାପିଷ୍ଠ, ହରିଣ ପର ନାରୀ କେଉଁ ଜ୍ଞାନ ବଳେ? ଛାଡ଼ିଦେ କହୁଛି, ନଚେତ୍ ଚଞ୍ଚୁ ଘାତି ଭାଙ୍ଗି ତ ବିମାନ ଲୋକ ମନେ ବିଦାରି ବିଦାର ଦଶ ମୁଖ।
ରେ ମନ୍ଦମତି ଜଟାୟୁ, ସହଜେ ପକ୍ଷୀ ଜନ୍ମ ତୋର, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁଇ ତ ପୁଣି ପ୍ରତାପୀ ଲଙ୍କେଶକୁ ଦାଉ ଧର୍ମ ଶିକ୍ଷା। ଯଦି ପ୍ରଭୁ ଅଙ୍ଗ ତୋର ଅଛି ଏତେ ଶକ୍ତି, ନନେଇ ସୀତାଙ୍କୁ କିମ୍ପା ଲୋଚୁଛି କାନନେ।
ସତେ ଏ ମୂର୍ଖ ଦଶାନନ, ଯଦି ପ୍ରଭୁ ଥାନ୍ତି କୁଟୀରରେ ଜନକ ନନ୍ଦିନୀ ଅଙ୍ଗନ ମାରନ୍ତୁ ଛୁଇଁ। ନଥିବାରୁ ରାମ ସୌମିତ୍ରୀ ଚୋରାଇ ଆଣିଛୁ ସୀତା ମନେ ହୃଷ୍ଟ ହୋଇ। ଛାଡ଼ିଦେ, ଛାଡ଼ିଦେ କହୁଛି, ନଚେତ୍ ଯମ ବଳେ ଯମପୁରୀ ହୋଇବୁ ତୁ ଅତିଥି।
ରେ ଦୁଷ୍ଟ ପକ୍ଷୀ, ଯୁଦ୍ଧ କରିବୁ, ଯୁଦ୍ଧ କରିବୁ ପୁଣି ବିଂଶ ପାଣି ସାଥେ। ପ୍ରସ୍ତୁତ ହୁଅ।
ବେଶ,
ରେ ଦୁଷ୍ଟ ପକ୍ଷୀ, ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି। ଆସ ସୀତା, ଲଙ୍କାଗଡ଼ ଅଶୋକ ବିପନେ ଅଶୋକଙ୍କ ମେଳେ ସୁଖେ କାଳ କରିବୁ ହରଣ। ଆସ ଆସ। ସୀତା, ଏଣିକି କି ଉପାୟ ତୋର? ଲଙ୍କେଶ ହସ୍ତରୁ ପଳାଇବା କୌଣସି ମତେ ହୋଇପାରିବ ନାହିଁ ଜାଣିନ କି?
ଭାବ ତୋର ହୃଦୟ ଗହରେ, ନିବିଡ଼ ଅରଣ୍ୟ ମଧ୍ୟରେ କାଳତିପାତ କରିବା ଅପେକ୍ଷା ଏହି ସ୍ୱର୍ଣ୍ଣମୟ ଲଙ୍କା ପ୍ରସାଦରେ ଐଶ୍ୱର୍ଯ୍ୟ ବିଭୋଗ ଭୋଗୀ ଶତ ଶତ ଦାସୀଙ୍କ ସେବା ଶୁଶ୍ରୂଷାରେ ଦିନ କଟାଇବା ବେଶ ସୁବିଧା ପାଇବୁ। ଏଣିକି ଜଗିଆ ରାମର ଆଶା ଦୂର କର ମନ, ସ୍ୱର୍ଣ୍ଣମୟ ଲଙ୍କା ପ୍ରସାଦରେ ହୁଅ ତୁଇ ଶ୍ରେଷ୍ଠ।
ଚୁପ୍ କର ଶୈତାନ, ଦୁଷ୍ଟ ରାକ୍ଷସ, ଏପରି ବୃଥା ବାକ୍ୟଳାପ ନ କର ମୋ ଆଗେ। ଯେଉଁ ସତୀ ସୀତାଙ୍କ ପ୍ରତିଭା ପ୍ରକାଶୁଛି ଏ ସାରା ଜଗତେ, ଯାହାଙ୍କ ପ୍ରାଣପତି ତ୍ରୈଲୋକ୍ୟ ଠାକୁର ପ୍ରଭୁ ରାମଚନ୍ଦ୍ର, ତୁ ପାପିଷ୍ଠ ଏପରି ତୁଚ୍ଛ ବାକ୍ୟ ପ୍ରୟୋଗ କରୁଛୁ ତାଙ୍କରି ନାରୀ ସମ୍ମୁଖରେ।
ଆରେ କେ ଅଛରେ? ଶୁଣ ସର୍ବେ, ଏହି ସୀତା ସୁନ୍ଦରୀକୁ ଅଶୋକ ବନରେ ରଖି ଜଗିଥିବ ହୋଇ ସାବଧାନ। ମୁହୂର୍ତ୍ତେ ମାତ୍ର ୟାକୁ ନ ଦେବ ପ୍ରଶ୍ରୟ, ଦେଖାଇଲ ମହାଭୟାନକ ବିକଟ ଚିତ୍କାର କରି ଚୌପାଶେ ରହିଥିବ ଘେରି। ସାବଧାନ, କାର୍ଯ୍ୟରେ ମୋହର ତ୍ରୁଟି ନ ଘଟେ ଯେପରି। ମୁଁ ଆସୁଛି।